ଜଟାୟୁ କହିଲେ, ତୁମ୍ଭେ ହେଉଛ ସୂର୍ଯ୍ୟବଂଶୀ ରାଜା, ତୁମ୍ଭର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ସୂର୍ଯ୍ୟ ଦେବତା ଏକଦା ମୋ ପିତା ତଥା ତାଙ୍କ ସାରଥୀ ଅରୁଣଙ୍କୁ ଏ ବିଷୟରେ କହିଥିଲେ। ମୋ ପିତା ଅରୁଣଙ୍କ ଠାରୁ ଏହା ମୁଁ ଶୁଣିଥିଲି। ଦଶରଥ ଏ କଥା ଶୁଣି ନିଜର ପୁତ୍ର ହେବ ଜାଣି ଜଟାୟୁ ଆଗରେ ସତ୍ୟ କରିଥିଲେ ନିଜ ଜ୍ୟେଷ୍ଠ ପୁତ୍ରଙ୍କୁ ତାକୁ ଦାନ ରୂପେ ଦେବା ପାଇଁ। କିଛି ଦିନ ଅନ୍ତେ ଯେତେବେଳେ ଦଶରଥଙ୍କର ପୁତ୍ର ହେଲା, ଜଟାୟୁ ପୁତ୍ରକୁ ନେବା ପାଇଁ ଆସିବାରୁ ଦଶରଥ ପୁତ୍ର ମୋହରେ ଆସକ୍ତି ହୋଇ କହିଲେ, ମିତ, ପୁତ୍ର ବର୍ତ୍ତମାନ କ୍ଷୀରଖିଆ ବୟସ, ତୁମେ ତ ପକ୍ଷୀ ଲୋକ, ତାକୁ କ'ଣ ଦେଇ ବଞ୍ଚାଇବ?